ତ ହାଏ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମର 3 ଦିନ ହେଲା ଗ୍ୟାସ୍ ସରିଗଲାଣି। ଆଜି ସକାଳେ ସେଇଥିପାଇଁ ମୁଁ ଜାଳରେ ରୋଷେଇ କରିଥିଲି। କେତେ କଲବଲ ହେଇକିରି ହାଣି ହୁଣିକି ଜାଳ କାଳେ ଗୋଡ଼ରେ କଟୁରୀ ବାଜିବ ଭୟରେ ଭୟରେ।
ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ ଆମର ଗ୍ୟାସ୍ ସରିଯାଇଥିଲା। 2 ଦିନ ହେଲା ହଇରାଣ ହେଉଛି। ଖରାବେଳେ ଚୁଲିରେ ଯାହା କଷ୍ଟମଷ୍ଟେ ରୋଷେଇ କରିଦେଇଥିଲି।
ତ ତଥାପି ଭାତ ଡାଲି ଆଳୁ ଭର୍ତ୍ତା କରିକି ଥୋଇ ଦେଇଥିଲି ପୁଅ ପାଇଁକା, ପୁଅ ଖାଇଲା।
ଇଏ କାମରୁ ଆସିଲା ପରେ ଏବେ ଯାଉଛନ୍ତି ଗ୍ୟାସ୍ ଆଣିବା ପାଇଁ।
ଆଉ ଇଏ କହିଲେ ମୁଁ ଆସିଲେ ଗ୍ୟାସ୍ ଆଣିବି କହିକି ସନ୍ଧ୍ୟାବେଳ ହେଇଗଲାଣି।
ଗ୍ୟାସ୍ ନ ଆଣିଲେ ତ ରୋଷେଇ ବନ୍ଦ।
ତ ମୁଁ କହିଲି ତୁମେ ଗ୍ୟାସ୍ଟା ଟିକେ ନେଇ ଆସ, ରାତିରେ ଆଉ କେଉଁ ରୋଷେଇ କେମିତି କରିବି, ରାତିରେ ପୁଣି ଖାଇବା ନା ନାହିଁ।
ଆମର ତ ଜାଳ ବି ନାହିଁ, ହଇରାଣ ହେଇଯିବି ନହେଲେ। ଆଉ ପୁଅ ଟାଇମ୍ରେ ଆସିଲେ ଖାଉଛି।
ତ ଇଏ ଯାଉଛନ୍ତି ଗ୍ୟାସ୍ ଆଣିବା ପାଇଁ।
ଯାହାହେଲେ ପୁଅ ପାଇଁ ରାନ୍ଧିବା।
ଏ ଗ୍ୟାସ୍ ଆଣିକା ଯିବା ଭିତରେ ପୁଅ କହିଲା କିଛି ପିଆଜ ନାହିଁ, ରସୁଣ ନାହିଁ, ଆଇଁଷ ନାହିଁ, କେତେ ଦିନ ହେଲା ଆଇଁଷ ଫାଇଁଷ କିଛି ଖିଆ ହେଇନି। ଆପଣମାନେ ବି ଦେଖୁଥିବେ ମୋ ବ୍ଲଗ୍ରେ ଆଇଁଷ ଖିଆ ହେଇନି। ତ ତା ବାବା କହିଲେ ହଉ ନହେଲେ ମୁଁ ଅଣ୍ଡା ଆଣିଦେଉଛି, ତରକାରୀ କରିବ। ମୁଁ ଅଣ୍ଡା ତରକାରୀ ଅଧା କଷାକଷି କରିଛି, ଯେଉଁ ଟିକି ଗ୍ୟାସ୍ଟା ଆମର ଅଛି 5 ଲିଟରିଆ, ସେଥିରେ ସରିଗଲା। ତ ଫୋନ୍ କଲି ୟାଙ୍କୁ, ଏବେ ଗ୍ୟାସ୍ ନେଇକି ଆସିଲେଣି। ଯାହା ଯେମିତିକା ଟିକେ ଗ୍ୟାସ୍ରେ ତରକାରୀ ହେଇଗଲା, ରାତିରେ ଖାଇବା ଖିଆପିଆ ହେଇଗଲା, ରାତି କଥା ଚଳିଗଲା। ସକାଳୁ ପୁଣି ଗ୍ୟାସ୍ କନେକ୍ସନ୍ ନହେଲେ ଗ୍ୟାସ୍ର ରୋଷେଇ ହେବ କାଲି ସକାଳୁ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ପୁଣି ଗୋଟେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ତ ରାତି କଥା ତ ଗଲା, ଏବେ ପୁଣି ସକାଳ ହେଇଯାଇଛି। ସକାଳୁ ସକାଳୁ ମୁଁ ଅଗଣା ଓଳେଇ, ଘର ଓଳେଇ, ଅଗଣା ଓଳେଇ, ବାସନ ମାଜି, ଗାଧେଇ ପାଧେଇକି ଲୁଗାପଟା ସଫାସଫି କରିକି ଥୋଇକିରି ଆସିଲା ବେଳକୁ ଗ୍ୟାସ୍ରେ ତ ରୋଷେଇ ହେବ, ଆଉ ତ ଆଜି ଜାଳ ନାହିଁ। କାଲି ପୁଣି ଚୁଲିରେ ରୋଷେଇ କରିଥିଲି, କଳା ହେଇଯାଇଥିଲା ଡେକ୍ଚି। ମୁଁ କହିଲି ପାଉଁଶ ପକେଇ ଡେକ୍ଚିକି ମାଜିକି ଚକଚକ କରିଦେବି। ତ ଆଉ ଏକ୍ସଟ୍ରା ବାସନ ଗୁଡ଼ିଏ ଥିଲା, ଫିଲ୍ଟର ଆଉ ବେଲଣା ପଟା କାଠି ଆଉ ରୁଟି ସେକା ତାୱା ଏଗୁଡ଼ା ସବୁ ଥିଲା। ମୁଁ କହିଲି ଏକାଳେ ତ ମାଜୁଛି, ସବୁ ମାଜିକି ପରିଷ୍କାର କରି ଥୁଆଥୁଇ କରିଦେବି। ମୋତେ ଟିକେ ପରିଷ୍କାର ପରିଚ୍ଛନ୍ନ ଭଲ ଲାଗେ, ଅପରିଷ୍କାର ଅଳିଆ ମଳିଆ ହେଲେ ମୋତେ ଜମାରୁ ଭଲ ଲାଗେନି। ତ ମିଲି ତ ଆମର ତାୱାକୁ ପୋଡ଼ି ପାଡ଼ି ଦେଇଛି, ଖାଲି ଜୋରରେ ଦେଇଦେବ ଯେ ଗ୍ୟାସ୍କୁ, ପିଠା ଫିଠା କଲାବେଳେ ତାୱା ପୋଡ଼ିଯିବ। ତ ମୁଁ ଏମିତି କହୁଛି, ସେ ଶୁଣିବ, କହିବ ପୁଣି ବୋଉ ମନରେ ଚୁଗୁଲି କରୁଛନ୍ତି। ଯାହାହେଲେ ବି ମୁଁ ଶାଶୁ, ଶାଶୁ ପଣିଆ ଟିକେ କରିବି ନା, ଟିକେ ଆକଟ କରି କହିବିନି କେମିତି ମ ନା କ'ଣ କହୁଛନ୍ତି ସାଙ୍ଗମାନେ? ଯାହାହେଲେ ସେ ବୋହୂ, ମୁଁ ଶାଶୁ, ଟିକେ କହିବାକୁ ପଡ଼ିବ। ତ ହଉ ହଉ, ଯାହା ହେଲା ହେଲା, ସକାଳର କାମ ସରିଗଲା। ପୁଣି ଖରାବେଳେ ସ୍ତ୍ରୀ ଲୋକଙ୍କ ଜୀବନ ହିଁ ଏଇଆ, ଏତିକି କାମ କରିବାକୁ ସବୁ ପଡ଼ୁଛି। ତ ଆପଣମାନେ କାଲି ସାଙ୍ଗ କେତେ ବହୁତ କଥା ହେଇଥିଲେ ଏଇ ଜାତିପତି ବିଷୟରେ, ମୁଁ ବହୁତ କଥା କହିଥିଲି, ଆପଣମାନେ ବହୁତ ବି କମେଣ୍ଟ ଦେଇଥିଲେ। ଆଉ ମୋର ମୋନାଲିସା ଭଉଣୀ କହିଥିଲେ, ଦିଦି ଏଇ ଦୁଃଖ ମୋଠୁ ଭଳି କେହି ଜାଣିନାହାନ୍ତି। ହଁ, ସମସ୍ତଙ୍କର ଦୁଃଖ, ଆମେ ତ ଗୋଟେ ଗୋଟେ ଭୁଲ କରିଦେଇଛେ, ଆମ ଜୀବନରେ ଗୋଟେ ଗୋଟେ ଭୁଲ ଘଟଣା ଘଟିଯାଇଛି, ଆଉ କ'ଣ କରିବା। ତ ତଥାପି ସେମିତିକା ଆଉ ଏବେ ନାହିଁ, ସବୁ ସମୟ ବଦଳିଗଲାଣି। ମୁଁ ଦେଖୁଥିଲି ଆଉ ଜଣଙ୍କର ବ୍ଲଗ୍ ଦେଖୁଥିଲି, ସ୍ୱାଇଁ ଘର ଝିଅ ସେ, ତାଙ୍କୁ ପଚାରିଲି କେଉଁ ଜାତିରେ ତୁମେ ବାହା ହେଇଛ, ସେ କହିଲେ ମୁଁ ସିଡୁଲ୍ କାଷ୍ଟ ବାଉରି ଘରେ ବାହା ହେଇଛି। ତ ହଉ ହଉ, ସେଥିରେ କିଛି କଥା ନାହିଁ। ବାଉରି ଭୋଇ ଜାତି ତ ଜଗନ୍ନାଥଙ୍କର ରଥ ତିଆରି କରୁଛନ୍ତି। ଦାସିଆ ବାଉରି ହାତରୁ ଜଗନ୍ନାଥ ନିଜେ ନଡ଼ିଆ ନେଇଥିଲେ। ତ ବହୁତ କିମ୍ବଦନ୍ତୀ ଅଛି। ଭଗବାନ ବି ଭଗବାନ ଯେତେ ଦେଖିବ, ଭଗବାନ ସବୁବେଳେ ଛୋଟ ଜାତି ଲୋକଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ଜ୍ଞାନ ଥିବା ଦରକାର, ପରିଷ୍କାର ପରିଚ୍ଛନ୍ନ ନିର୍ମଳ ଭାବ ଥିବା ଦରକାର, ଭଗବାନଙ୍କର ଭକ୍ତି ଥିବା ଦରକାର। ମୁଁ ଗୋଟେ ଏମିତି ଘରକୁ ଆସିଛି ସାଙ୍ଗମାନେ, ମୋ ଶ୍ୱଶୁର ଥିଲେ ପିଆଜ ରସୁଣ ଆଇଁଷ ଖାଆନ୍ତିନି। ସିଏ ଅଭିରାମ ପରମହଂସଙ୍କ ଦୀକ୍ଷାଧାରୀ ଗୁରୁ ଥିଲେ। ଆମ ଘରେ ସେତେବେଳେ ଜମାରୁ ବିଶେଷ ଆଇଁଷ ଫାଇଁଷ ହୁଏନି। ଆମ ସମସ୍ତେ ବି ଦୀକ୍ଷା ନେଇଛନ୍ତି ମୋତେ ଛାଡ଼ି ଦେଇକିରି। ତ ଆମର ଶ୍ୱଶୁର ବି ମଠ କରିଥିଲେ। ମୁଁ ଆଗର ମୋର ବ୍ଲଗ୍ ଅଛି, ବହୁତ ପୂର୍ବରୁ ବ୍ଲଗ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ, ନହେଲେ ଆଉ କେତେବେଳେ ମୁଁ ଯାଇକି ଦେଖେଇଦେବି। ନଈକୂଳେ ଆମର ବହୁତ ଜାଗା ଅଛି, ସେଠି କଣ୍ଡିଆ କହନ୍ତି, କଣ୍ଡିଆ ଜାଗା ଅଛି, ନଈକୂଳ ଜାଗା, ସେଠି ଆମର ଫସଲ ହୁଏ। ଆଉ ଶ୍ୱଶୁର ଥିଲାବେଳେ ବହୁତ ପ୍ରକାର ଫସଲ ସେଠି କରନ୍ତି, ମୂଳା, ଶାଗ ସବୁ, ପୋଟଳ ହୁଏ, କଖାରୁ ହୁଏ, ସବୁ ପ୍ରକାର ହୁଏ। ଶ୍ୱଶୁର ମୋର ବହୁତ ପରିଶ୍ରମୀ ଥିଲେ, ଭାରି ଗୁରୁଜ୍ଞାନୀ ଥିଲେ। ଧର୍ମ ଗ୍ରନ୍ଥ ଆଉ ଗୀତା ଭାଗବତ ତାଙ୍କ ପାଟିରେ ଯେମିତି ତୁଣ୍ଡରେ ଥିଲା ଭଜନ ଜଗନ୍ନାଥଙ୍କର। ଆଉ ବହୁତ ଧାର୍ମିକ ଲୋକ ଥିଲେ। ସେ ତ ଏବେ ଆଉ ନାହାନ୍ତି, ଚାଲିଗଲେଣି, 2 ବର୍ଷ ହେଇଗଲାଣି। ନହେଲେ ସେ ଥିଲେ ଆଉ ଟିକେ ମାନେ ବଢ଼ିଆ ଲାଗିଥାନ୍ତା ଭିଡ଼ିଓରେ, ମୁଁ ତାଙ୍କୁ ଆଣିଥାନ୍ତି, ଆପଣମାନଙ୍କ ସହିତ ଦେଖେଇଥାନ୍ତି, ଚିହ୍ନା ପରିଚୟ କରେଇଥାନ୍ତି। ତ ଜାତି ଯାହା ହଉ ପଛେ ମୁଁ ଗୋଟେ ଭଲ ଘରକୁ ଆସିଛି। ମୋ ସ୍ୱାମୀ ବି ମଦ ପିଅନ୍ତିନି, ମଦୁଆ ନୁହନ୍ତି। ଆଉ ବେଶୀ ବାହାରେ ଗପିବା, ମଦ ଖାଇବା, କାହା ସାଙ୍ଗେ ଚୁଗୁଲି କରିବା, କଳି ଝଗଡ଼ା କରିବା, ଏଗୁଡ଼ା ସେ କରନ୍ତିନି। ଘରେ ହଁ, ଘରେ ତ ଆମର ପରିବାର ଅଛି, ଫ୍ୟାମିଲି ଅଛି, ଏମିତି ଚୁଟକୁଟ କଳି କଜିଆ ଅଶାନ୍ତି ଦୁଃଖ ସୁଖ ଲାଗି ରହିଛି। ଆମେ ତ ଅଲଗା ଜାତିରେ ଆସିଛେ, ନିଶ୍ଚୟ ସେ ଯାହା ବି ସେ ଆଉ ଟିକେ ଡିଫେକ୍ଟ ରହିବ। ତ ସେଇଥିପାଇଁକା ଟିକେ ଆମ ଭିତରେ ନୋକଝୋକ ହୁଏ, ବେଶୀ କଳିକଜିଆ ହୁଏ, କିନ୍ତୁ ବେଶୀ ସମୟ ହୁଏନି। ଏବେ ପିଲା ବଡ଼ ହେଇଗଲାଣି, ଆପଣମାନେ ଦେଖୁଥିବେ ଆମ ଫ୍ୟାମିଲି। ମୁଁ ରାଗିକିରି ତାଙ୍କୁ କୁହେ, ସିଏ ରାଗିକିରି ମୋତେ କୁହନ୍ତି, ପୁଣି କଥାବାର୍ତ୍ତା ହଉ, ସବୁ କିଛି ହୁଏ। ତ ଯେଉଁମାନେ ବି ଅଲଗା କାଷ୍ଟରେ ମ୍ୟାରେଜ୍ କରିଛନ୍ତି, କିଛି ନାହିଁ ଭଉଣୀମାନେ ମୋର, ଜମା ଭାଙ୍ଗି ପଡ଼ନ୍ତୁନି। ଆମେ ବି ମଣିଷ। ଆମ ସିଡୁଲ୍ କାଷ୍ଟ ପିଲାମାନେ ଶିକ୍ଷିତ ହୋଇ ପାଠ ପଢ଼ି ଚାକିରି କରି କାହିଁରେ କାହିଁରେ କ'ଣ ହେଲେଣି। ମାନେ ସିଡୁଲ୍ କାଷ୍ଟ କହନ୍ତି ଭୋଇ ଘର ଏ ଘୁଷୁରୀ ଖାଉଛନ୍ତି, ଗେଣ୍ଡା କୋଚିଆ ଖାଉଛନ୍ତି, କିନ୍ତୁ ଅଲଗା ଜାତି ମୁଁ ତ ୟୁଟ୍ୟୁବରେ ଦେଖୁଛି କେଉଁ କେଉଁ ଜାତି ପ୍ରଧାନ ଘର ଗେଣ୍ଡା କୋଚିଆ ଆଉ ଘୁଷୁରୀ ମାଂସ ୟାଡ଼ୁ ସିଆଡ଼ୁ ସବୁ ଖାଉଛନ୍ତି।
ଆମ ଘରେ ହେଲେ ଦେଖ, ଆମ ବ୍ଲଗ୍ ଦେଖୁଥିବେ, ମୁଁ ବର୍ଷେ ହେଲା ବ୍ଲଗ୍ କରିନି, କିଛି ଅପରିଷ୍କାର ଜିନିଷ ଦେଖିଛନ୍ତି କି? ଖାଇବା ପିଇବା କିଛି ଅଲଗା ଅସୁବିଧା କି ଦେଖିଛନ୍ତି କି? ଆମର ସେମିତି ନାହିଁ। ଆମ ସାହିରେ ବି କାହାର ସେମିତି ନାହିଁ। ସମସ୍ତେ ଭାରି ପରିଷ୍କାର ପରିଚ୍ଛନ୍ନ, ନୀତି ନିୟମ, ମାଣବସାଠୁ ଗୁରୁବାରଠୁ ପୁଣ୍ୟ ପର୍ବ, ବ୍ରାହ୍ମଣ ଘର ଭଳିଆ ଆମ ଘରେ ସବୁ ପୁଣ୍ୟ ପର୍ବ ହୁଏ। ଖାଇବା ପିଇବା, ରୋଷେଇବାସ, ଆପଣମାନେ ମୋ ବ୍ଲଗ୍ ପୂର୍ବ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଯେଉଁମାନେ ଆଗରୁ ବି ଦେଖିନାହାନ୍ତି ମୋ ବ୍ଲଗ୍ ସବୁ ଦେଖିବେ। ଆଉ ଯେଉଁମାନେ ତ ଦେଖିଛନ୍ତି ନିଶ୍ଚୟ ଜାଣିଛନ୍ତି, ସେଥିରେ କିଛି କଥା ନାହିଁ। ତ ସକାଳୁ ସକାଳୁ କାମରେ ମୁଁ ଲାଗି ପଡ଼ିଛି। ଏମିତିକା ବାସନକୁସନ ମଜା ଧୁଆ ପରିଷ୍କାର ସଫାସଫି ସବୁ ସରିଗଲା। ତ ସାଙ୍ଗମାନେ, ମିଲି ନାହିଁ ଯେ ମୁଁ ପୁରା ଏଇନେ ହଇରାଣ ହେଇଯାଇଛି। ଅବଶ୍ୟ ମିଲି ଗଲାବେଳେ ମୁଁ କହିଦେଇଥିଲି ବ୍ଲଗ୍ରେ, ଶୁଣିଥିବେ ଆପଣମାନେ, ତ ଶାଶୁ କ'ଣ ବୁଢ଼ୀ ହେଇଯାଇଛି କି? ସେ କଥା ନୁହଁ, କିନ୍ତୁ ମୁଁ ଟିକେ ଯେଉଁ ଆଣ୍ଠୁ ଫାଣ୍ଠୁ ଦରଜ ହୁଏ, ତାପରେ କାମ ଛାରଟା ଟିକେ ହେଇଗଲାଣି। ବୋହୂ ଆସିଲାଣି ଯେତେବେଳେ ଶାଶୁ ବୁଢ଼ୀ, ଯେତେ ଯାହା ହେଲେ ବି ବୋହୂ ଆସିଲାଣି, କାମ କଲାଣି ମାନେ ଶାଶୁ ବୁଢ଼ୀ। ତ ସେ ସବୁ କାମ କରିନି, ତା ସାଙ୍ଗରେ ମୁଁ ଗୋଟେ ଗୋଟେ କାମ ମିଶେଇକିରି କରିଦିଏ। ଏବେ ସବୁ କାମ ମୋତେ ପଡ଼ିଯାଉଛି। ଚାଉଳ ଡବାଟା ସେ ଘରେ ଥିଲା, ସେଠୁ ଟେକି ଟେକି ଆଣିଲି। ତାପରେ ଭାତ ବସେଇଲି, ଯାଉଛି ଭାତ ବସେଇବି, ଆଉ କ'ଣ ତରକାରୀ ପତ୍ର କରିବି। ପୁଅ ପୁଣି ଆସିକି ଟାଇମ୍ରେ ପହଞ୍ଚିବ, ତା ପାଇଁ ପୁଣି ଖାଇବା କରିବା ଦରକାର। ତ ମୁଁ ମିଲି ଗଲାଠୁ ମୋର ଖାଇବା ପିଇବା ସେମିତି ନାହିଁ। ଆଜି ସକାଳୁ ପଖାଳ ଗଣ୍ଡେ ଖାଇ ଦେଇଥିଲି, ମୁଠେ ଖଣ୍ଡେ ପଖାଳ ଥିଲା, ଆଳୁ ପାଣି ମିକ୍ସଚର ମୋର ହେଲା ପ୍ରିୟ। ମୋର ଭଉଣୀ ବି ସୋନାଲି, ମୋନାଲିସା କହିଥିଲେ, ଆଉ ମୋର ବି ଦିଦି, ମୁଁ ବି ସେମିତି ଖାଇଦିଏ। ଆମର ବ୍ରାହ୍ମଣ ଘରେ ଭାତରେ ଆଳୁ ପଡ଼ିଥିବ ନିଶ୍ଚୟ। ମୋ ଶାଶୁ ବି ସବୁବେଳେ କହନ୍ତି, ଭାତରେ ଆଳୁଟେ ପକାଇ ଦେଇଥିବୁ, କୁଣିଆଟେ ପଡ଼ିଲେ ଆଗ ଚଳିଯିବ ନା ନାହିଁ। ତ ଡାଲି ହେଇଯାଇଛି, ଭଜା କରିବି, ଆଳୁ ପିଆଜ ଭାଜିଦେବି, ଆଉ ଡାଲି କରିଦେବି, ଭାତ ରାନ୍ଧିବି, ପରିବାପତ୍ର କିଛି ନାହିଁ। ସିଆଡ଼େ ବାସନ ପୁଣି ଇଆଡ଼େ କାମ କଲାବେଳକୁ ଲୁଗାପଟା ଶୁଖିଆ ଶୁଖି କରିନି, ଦୁଆରଟା ଆଉଜେଇ ଦେଇକି ଦେଇ ଦେଇକି ଯିବାକୁ ପଡ଼ିବ। ବିଲେଇ କୁକୁର ଏପଟେ ସେପଟ କରି ପଶି ଯାଉଛନ୍ତି। ତ ଲୁଗାପଟା ଶୁଖେଇ ଦେଇକିରି ଗଲେ ପୁଣି ଆହୁରି କ'ଣ କାମ ରହିଲା କରିବି। ଏମିତି ସାଙ୍ଗମାନେ, ଘର କାମ, ସ୍ତ୍ରୀ ଲୋକ ଜୀବନ, ସବୁବେଳେ କାମ ଧନ୍ଦା କରିବାକୁ ପଡ଼ୁଛି। ମୋ କଥାରେ ଅଛି ନା, ଶାଶ ବି କଭି ବୋହୂ ଥି। ମୁଁ ବି ବୋହୂ ଥିଲି, ମୁଁ ଏଇନେ ଶାଶୁ ହେଇଗଲି, ମୋ ବୋହୂ ଆସିଗଲା, ମୋ ବୋହୂ କାମ କରୁଛି। ମୋ ଶାଶୁ ଥିଲାବେଳେ ମୁଁ କାମ କରୁଥିଲି। ଏମିତିକା ତଥାପି ବୋହୂ ସାଙ୍ଗରେ ମୁଁ ମିଶେଇ ମାସେଇ କାମ କରିଦିଏ। ଘର କଲାଠୁ କେତେ କାମ, ଦିନ ଯାକ କାମ ଜମାରୁ ସରେନି। ତଥାପି ମିଲି ଗଲା ପରଠୁ ମୁଁ ଡବା ଡୁବି ଟିକେ ସଫାସୁଫି କ'ଣ କ'ଣ କରିଦେଇଛି, କେଉଁଠି କ'ଣ ଟିକେ ଇଏ ଥିଲା କରିଦେଇଛି। ଏମିତି ହେଇକି କାମ ଧନ୍ଦା ଚାଲିଛି। ମଝିରେ ମଝିରେ ପୁଣି ଖାଇବା ପିଇବା ମୋର ଜମାରୁ ନାହିଁ। ଯେମିତି କହୁଥିଲି ମୁଁ, ମୋର ଖାଇବା ଦେଖୁଛନ୍ତି କି ଆପଣମାନେ? ମିଲି ଗଲାଣି ଆଜିକି ହେଇଗଲାଣି 7 ଦିନ ହେଲାଣି, ମୋର ଖାଇବା ପିଇବା ବି ସେମିତି ନାହିଁ। କାରଣ ମୁଁ କ'ଣ ଖାଇଦେଉଛି, ଜଳଖିଆ ଟିକେ, ଚା ଜଳଖିଆ ଯଦି ସକାଳେ ଖାଇଦେଉଛି ଗଲା, ଆଉ ଦିନ ଯାକ କିଛି ଖାଉନି। ପୁଣି ଯାଇକି ରାତିକି ଯାହା ଖାଇବା କଥା ଖାଉଛି। ଇଏ ମାନେ ଆସିଲା ପରେ ରାତିକି ଭାତ ଖାଉଛି, ନହେଲେ ରୁଟି ଖାଉଛି। ଏମିତି ହେଇକି ମୋ ଦିନଟା କଟିଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମିଠା ମିଠା କମେଣ୍ଟ କରିବେ। ସମସ୍ତଙ୍କ କମେଣ୍ଟ ପଢ଼ି ମୁଁ ପଢ଼ିକି ମୁଁ ପୁରା ଖୁସି ହେଇଛି। ହଁ, ମୋ ଭଉଣୀ, ମୋର ଏଇଟା 1 ଗ୍ରାମ ଗୋଲ୍ଡର କାନର ଆଉ କିଣା କାନର, ସୁନା ନୁହେଁ। ମୋର ସୁନା ଇୟରିଙ୍ଗ ଅଛି, ମୋର ସୁନା ପେଣ୍ଡି ଫୁଲ ମିଲିକି ଦେଇଛି। ମିଲି ତା ବାପ ଘରକୁ ପିନ୍ଧିକି ଯାଇଛି ସୁନା ଫୁଲ, ଆଉ ମୁଁ କିଣା ପିନ୍ଧିକି ଯାଇଥିଲି। ସେଇଟା ବଡ଼ଟା ପିନ୍ଧିଥିଲି ସୁନା, ଏଇଟା ହେଲା ଟିକିଟା ଯେଉଁ ପିନ୍ଧିଛି, ଏଇଟା କିଣା। ଏମିତି ଆମେ ତ ବେଶୀ ବଡ଼ ଲୋକ ନୁହଁ। ସୁନା ଯେଉଁ ରେଟ୍ ହେଲାଣି, ଆମେ କେଉଁ ସୁନା କିଣିକି ଆଉ ପିନ୍ଧିପାରିବା ସାଙ୍ଗମାନେ? ଯେଉଁମାନେ ବଡ଼ ଲୋକ, ଧନୀ ଲୋକ, ସେମାନେ ସିନା ସୁନା କିଣିକି ପିନ୍ଧିବେ। ଏମିତି ତ ହେଉଛି, ସୁନା ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। ଯେତିକି ଯାହା ଆଗରୁ କରିଦେଇଥିଲି ସେତିକି ଅଛି, ପିନ୍ଧାପିନ୍ଧି କରୁଛି। ଆଉ ଝିଅ ବାହାଘର ହେଲା, ଝିଅ ପାଇଁ ସୁନା ଫୁନା ସବୁ କରିଥିଲି, ତାକୁ ଦେଲି। ମିଲି ପାଇଁକା ଗୋଟେ ମଙ୍ଗଳସୂତ୍ର କରିଥିଲି। ମିଲି ବାହାଘର ହେଇକି ଯେତେବେଳେ ଆସିଲା, ମିଲି ପାଇଁ ବାହାଘର ଦିନ ତାକୁ ତା ପାଇଁ ମଙ୍ଗଳସୂତ୍ର କରିଥିଲି, ମିଲି ବାହାଘର ଦିନ ତାକୁ ଦେଇଥିଲି। ଏମିତି ସବୁ ଯାହା ପାଇଁ ଯାହା କର୍ତ୍ତବ୍ୟ ମୁଁ ତାକୁ ପାଇଁ ସବୁ ସାରି ଦେଇଛି। ଏମିତି ସମୟ କଟିଯାଉ। ଆଉ ପିନୁ ନାହିଁ, ମିଲି ନାହିଁ, ଜମାରୁ ମୋତେ ଭଲ ଲାଗୁନି ସାଙ୍ଗମାନେ। ଆଉ ଗୋଟେ ଜିନିଷ, ଆମେ ସବୁବେଳେ ଆମ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନୀତି ନିୟମ, ଠାକୁର ପୂଜା, ଭଲ ମନ୍ଦ ଏଗୁଡ଼ା ସବୁ କରିଲେ ଯେ ଜାତିପତି ଯିଏ ଯାହା କହୁଛି କହୁ, ଆମ ପିଲାଙ୍କୁ ପାଠ ପଢ଼ିବା, ଶିକ୍ଷିତ କରିବା। ମୋର ଯେଉଁ ଭଉଣୀମାନେ ଭୁଲ କରିଦେଇଛନ୍ତି, ଆଉ କିଛି ଇଏ କରନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ କି କେଉଁମାନେ ଜାଣି ଶୁଣିକି ବି ଭୁଲ କରନ୍ତୁନି। ଆଉ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ନିଜର ଇକ୍ୱାଲରେ, ଧର ପୁଅଟି ଚାକିରି କରିଛି, ଝିଅଟି ଚାକିରି କରିଛି, ଜାତି ଅଜାତି ଦେଖୁନାହାନ୍ତି, ବାହା ହେଇଯାଉଛନ୍ତି। ତ ହଁ, ରୁହ, ଖୁସିରେ ରୁହ। ଆଜିକାଲି ସମାଜଟା ଏମିତି ହେଇଗଲାଣି, ଧନ ବଡ଼, ଆଉ କିଛି ବଡ଼ ନାହିଁ। ଯଦି ଧନ ଅଛି, ଟଙ୍କା ପଇସା ଅଛି, ତ ସବୁ କିଛି ଅଛି। ଯଦି ଆମେ ଗୋଟେ ବଡ଼ ଅଫିସର, ଆମର ଗୋଟେ ଛୋଟ ଜାତି ସାଙ୍ଗ ବଡ଼ ଅଫିସର ହେଇଛି, ତ ଆମେ ତା ପାଖରେ ବସିବା। ଆଉ ଯଦି ଗରିବ ଲୋକଟେ ହେଇଥିବ, ଆମେ ତା ପାଖରେ ବସିବାନି। ଏମିତି ଏଇ ଦୁନିଆରେ ଚାଲିଛି। କିଛି ଜାତିପତି ନାହିଁ, କିନ୍ତୁ ଏଇ ଲୋକମାନେ ଛୋଟ ବଡ଼ ବିଚାର କରିକି ମନ ଭିତରେ ଘୃଣା ଭାବ କରିକି ଏମିତି ଲୋକଙ୍କୁ ଛୋଟ କରିଦେଉଛନ୍ତି। ତା ବିନା ଆଉ କିଛି କଥା ନାହିଁ। ଆଉ ଗୋଟେ ମେନ୍ ପଏଣ୍ଟ ହେଲା ସାଙ୍ଗମାନେ, ମୋ ସ୍ୱାମୀ ହେଲା ପାଣି କାମ କରନ୍ତି।
ଆମର ଯେ ପଞ୍ଚାୟତ ଭିତରେ ଯେତେ ପାଣି ମିସ୍ତ୍ରୀ ଅଛନ୍ତି, ମୋ ସ୍ୱାମୀ ହେଉଛନ୍ତି ସମସ୍ତଙ୍କଠୁ ଭଲ ମିସ୍ତ୍ରୀ। ତ ତାଙ୍କୁ ସମସ୍ତେ ଗାଁ ଗଣ୍ଡା ସମସ୍ତେ ପାଣି କାମ କରିବାକୁ ଡାକନ୍ତି। ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକଙ୍କର ରୋଷେଇ ଘରେ ହେଲା ପାଣି କାମ, ପାଣିଟା ନିହାତି ଦରକାର। ଦିଅଁ ଦେବତା ଠାକୁରଙ୍କ ପାଖରେ ଯେତେ ଯେଉଁଠି ଆମର ସବୁ କଳ ଫଳ ଅଛି, ସବୁ ଇଏ ଯାଆନ୍ତି ତିଆରି କରିବାକୁ। ସେ ସେଥିପାଇଁ ଆମକୁ ବେଶୀ କେହି ସେମିତି ଜାତିପତି ବିଷୟରେ କୁହନ୍ତିନି। ମୋତେ ବି ଯିଏ କୁହନ୍ତି, ମୁଁ ତାଙ୍କୁ ବକେ ଆଉ ରାଗିକିରି ଇଆଡ଼ୁ ସିଆଡ଼ୁ କହିଦିଏ। ସେତେବେଳେ ସିନା ଡରୁଥିଲି, ଏଇଲେ ହୋ ନିଆଁ ପଡ଼ିଗଲା ମୋ ହାତରେ। ଏତେ ନିଆଁକୁ ମୋତେ ଏତେ ଡର ହେଇଗଲାଣି ସାଙ୍ଗମାନେ, ଫୋଟକା ହେଲାଠୁ ମୋର 2-3 ଥର ଫୋଟକା ହେଲାଣି ଯେ ମୋତେ ଭାରି ଭୟ ଲାଗିଲାଣି। ତ ଏମିତି କଥା, ଆଉ ଜାତିପତି କଥା ସେଗୁଡ଼ାକ ବେଶୀ ଇଏ କରିବାନି। ଯାହା ହେଉଛି ହଉ, ଖାଇ ପିଇ ମଜାରେ ଆରାମସେ ରହିବା, ଖୁସିବାସି କରିବା। କିଛି ଚିନ୍ତା କରନ୍ତୁନି ସାଙ୍ଗମାନେ ମୋର, ଜମାରୁ ଭାଙ୍ଗି ପଡ଼ନ୍ତୁନି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପୁଣି ଭିଡ଼ିଓ ମିଲି ଆସିଲା ପରେ ଆଉ ଟିକେ ମଜାଳିଆ ଭିଡ଼ିଓ ହେବ। ଆଜିର ଏବେ ରାତି ହେଇଗଲାଣି। ମୁଁ ଆଜି ରାତି ଖାଇବାରେ କରିଛି ସିମିଆ। ପୁଅକୁ ଟିକେ ସିମିଆ ଭଲ ଲାଗେ। ମିଲି ଥିଲାବେଳେ ସବୁବେଳେ ସିମିଆ କରେ। ତ ବହୁତ ଦିନ ହେଲା ସିମିଆ ହେଇନି। ମିଲି ଗଲାଠୁ ରୁଟି ସହିତ ସିମିଆ କରିଦେଇଛି। ଏଇଠି ରୁଟି କରିଛି। ଇଏ କି ଶାଗ କିଅ? ବଥୁଆ ମୁଁ କହିଥିଲି ପାଳଙ୍ଗ। ନଡ଼ିଆ ଆଇଲାନି। ତ ରାତିରେ ଏଇ ପରିବା ସବୁ ଆଣିଛନ୍ତି। ଘରେ ପରିବା ପତ୍ର କିଛି ନଥିଲା। କ'ଣ ବଥୁଆ ଶାଗ ଆଣିଛନ୍ତି, କୋବି ଗୋଟେ ଆଣିଛନ୍ତି, ଟମାଟୋ ଆଉ ମଟର ଛୁଇଁ, ବିନ୍ ଛୁଇଁ, ରସୁଣ ଏମିତି ସବୁ ଆଣିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା, ରାତି ହେଇଗଲାଣି। ଆଉ ମଣିଷ ଜୀବନ ସଂଘର୍ଷମୟ। ମୁଁ ବହୁତ ସଂଘର୍ଷ କରିକିରି ଏତେ ବାଟ ଆସିଛି। ଆପଣମାନେ ବି ଯେଉଁମାନେ ମୋର ଭଉଣୀମାନେ କାଲି କହୁଥିଲେ, ଦିଦି ଆମର ବି ବହୁତ ଦୁଃଖ। କିଛି ଦୁଃଖ ଫୁଖ ନାହିଁ, ସଂଘର୍ଷ କରି ଚାଲନ୍ତୁ। ପିଲାମାନେ ବଡ଼ ହେଇଗଲେ ସବୁ ଦୁଃଖ ଯିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ପାଳଙ୍ଗ ଶାଗ କହିଲେ ବଥୁଆ ଶାଗ ନେଇକି ଆସୁଛନ୍ତି।